ହୃଦୟ ଜିତିଲେ ଭିନେଶ, ଡିସକ୍ୱାଲିଫାଏ ପରେ କୁସ୍ତିକୁ କଲେ ବାଏ ବାଏ। ଚାଲିଛି ଆଲୋଚନା, ଭିନେଶଙ୍କୁ ମିଳିବ କି ପଦକ? ସୁନା ସ୍ୱପ୍ନ ଭାଙ୍ଗି ଦେଇଛି ଓଜନ। ପ୍ୟାରିସ୍ ଅଲିମ୍ପିକ୍ ଫାଇନାଲରୁ 100 ଗ୍ରାମ ଓଜନରୁ ଅଧିକ ହେବା କାରଣରୁ ଖେଳିବାକୁ ଅଯୋଗ୍ୟ ଘୋଷିତ ହେବା ପରେ କୁସ୍ତିରୁ ସନ୍ନ୍ୟାସ ନେଇଛନ୍ତି ଭାରତର ଷ୍ଟାର ରେସଲର ଭିନେଶ ଫୋଗଟ। 2001ରୁ 2024, ଦୀର୍ଘ 23 ବର୍ଷର କୁସ୍ତି କ୍ୟାରିୟରକୁ କରିଛନ୍ତି ଗୁଡ୍ ବାଏ। ସନ୍ନ୍ୟାସ ନେବା ନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। କୁସ୍ତି ଜିତିଗଲା, ମୁଁ ହାରିଗଲି ବୋଲି ଲେଖି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଭିନେଶ। ମାଙ୍କ ଉଦ୍ଦେଶ୍ୟରେ ଭାବବିହ୍ୱଳ ପୋଷ୍ଟରେ ଲେଖିଛନ୍ତି, ଆପଣଙ୍କ ସ୍ୱପ୍ନ ଓ ମୋ ସାହସ ଭାଙ୍ଗିଗଲା, ମୋର ଅଧିକ ଶକ୍ତି ନାହିଁ, ବିଦାୟ କୁସ୍ତି। ସମସ୍ତଙ୍କୁ କ୍ଷମା ମାଗିବା ସହ ସମସ୍ତଙ୍କ ପାଖରେ ଋଣୀ ବୋଲି ଲେଖିଥିଲେ ଭିନେଶ। ଭିନେଶ କୁସ୍ତିକୁ ବାଏ ବାଏ କରିବା ପରେ କ୍ରୀଡ଼ାପ୍ରେମୀଙ୍କୁ ଲାଗିଛି ଶକ୍ତ ଝଟକା। ନିଜ ପ୍ରିୟ ବକ୍ସରଙ୍କୁ ଆଉ କିଛିଦିନ ମଇଦାନରେ ଦେଖିବାକୁ ଚାହୁଁଥିଲେ ଦର୍ଶକ। ଭିନେଶଙ୍କ ଏଭଳି ଅଚାନକ ସନ୍ନ୍ୟାସ ଘୋଷଣା ସମସ୍ତଙ୍କୁ ଚକିତ କରିଛି। ପ୍ୟାରିସ୍ ଅଲିମ୍ପିକରେ ନିଶ୍ଚିତ ରୌପ୍ୟ ପାଇଁ ସ୍ଥାନ ପକ୍କା କରିସାରିଥିବା ବେଳେ ସ୍ୱର୍ଣ୍ଣ ହାସଲ ପାଇଁ ଆଶା ବାନ୍ଧିଥିଲେ କୁସ୍ତି ଯୋଦ୍ଧା ଭିନେଶ ଫୋଗଟ। ଆଉ ଶେଷରେ ସାମାନ୍ୟ ଅଧିକ ଓଜନ କାରଣରୁ ସେ ଅଯୋଗ୍ୟ ଘୋଷିତ ହେବା ପରେ କୁସ୍ତିରୁ ବିଦାୟ ନେଇଛନ୍ତି। ଅନ୍ୟପଟେ ହରିୟାଣାର ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। କହିଛନ୍ତି, ଆମ ପାଇଁ ଭିନେଶ ଚାମ୍ପିୟନ। ପ୍ୟାରିସରୁ ସେ ଫେରିଲେ ତାଙ୍କୁ ସ୍ୱାଗତ କରାଯିବା ସହ ଜଣେ ପଦକ ବିଜେତାଙ୍କ ଭଳି ତାଙ୍କୁ ସମ୍ମାନ ଦିଆଯିବ। ଅନ୍ୟପଟେ ଭିନେଶ ଫୋଗାଟଙ୍କୁ ମିଳିପାରେ ପଦକ, ଏନେଇ ମଧ୍ୟ ଚାଲିଛି ଆଲୋଚନା। ଅଯୋଗ୍ୟତା ବିରୋଧରେ ସୁଇଜରଲ୍ୟାଣ୍ଡର ଲୁସେନାଠାରେ ଥିବା Court of Arbitration for Sports ବା ସିଏସ୍ର ଦ୍ୱାରସ୍ଥ ହୋଇଛନ୍ତି ଭିନେଶ ଫୋଗଟ। କୋର୍ଟରେ ଯୁଗ୍ମ ରୌପ୍ୟ ପଦକ ବିଜୟିନୀ ଘୋଷଣା କରିବାକୁ କରିଛନ୍ତି ଅପିଲ। ତାଙ୍କର ଏହି ଅପିଲ ସିଏସ୍ ଗ୍ରହଣ କରିବା ସହ ଆଜି ଏହାର ଶୁଣାଣି ହେବ। ତେବେ ସିଏସ୍ଏସ୍ ଏହି ମାମଲାର ଶୁଣାଣି କରି କ'ଣ ରାୟ ଦେଉଛି, ତାହା ଉପରେ ଦେଶବାସୀଙ୍କ ନଜର ରହିଛି। ଯଦି ସପକ୍ଷରେ ରାୟ ଆସେ, ଅନ୍ତର୍ଜାତୀୟ ଅଲିମ୍ପିକ ସଂଘ ଭିନେଶଙ୍କୁ ମଧ୍ୟ ରୌପ୍ୟ ପଦକ ପ୍ରଦାନ କରିବେ। ଆଉ ତା ଉପରେ ରହିଛି ସାରା ଦେଶର ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।